ଏବେ ଦେଖିବା ବାକି କଣ୍ଡିସନାଲ ଫର୍ମାଟିଂର ବାକି ଅପସନ୍ସ ବିଷୟରେ, ଠିକ ଅଛି। ଟପ୍ ଆଣ୍ଡ ବଟମ୍ ରୁଲ୍ସ ବାକି ଅପସନ୍ସ ବିଷୟରେ କ୍ଲିୟର କରିବା। ତ ଟପ୍ 10 ଆଇଟମ୍ସ କ'ଣ? ଯେମିତି ଆମେ ଟୋଟାଲ ଏବେ କାଢ଼ିଛେ ଏତିକି, ତ ଆମେ ଜାଣିବାକୁ ଚାହୁଁଛେ ଟପ୍ ଟୋଟାଲ ଯେତିକି ଆସିଛି, ଟପ୍ 5 ଭିତରେ କିଏ କିଏ ଅଛନ୍ତି ଆଉ ଟପ୍ 10 ଭିତରେ କିଏ କିଏ ଅଛନ୍ତି, ସେଥିପାଇଁ ୟୁଜ୍ ହେଉଛି ଟପ୍ 10 ଆଇଟମ୍ସ, ଠିକ ଅଛି। ତ conditional formatting, top bottom rules, top 10 items। Top 10 ଆଇଟମ୍ସରେ ଯେତିକି ଆସିଲା ଆପଣଙ୍କୁ ଶୋ ହେଇଗଲା। ଯଦି ଏବେ ମୁଁ ଜାଣିବାକୁ ଯାଉଛି ଟପ୍ 3ରେ କିଏ କିଏ ଅଛନ୍ତି, ତ ଓକେ କଲେ କ'ଣ ଆମକୁ ଏଠି ଜଣା ପଡିଯିବ ଟପ୍ 3ରେ କୋଉମାନେ ଅଛନ୍ତି, କୋଉମାନେ ନାହିଁ। ଓକେ, ବୁଝିଗଲା ଆପଣ କ୍ଲିୟର? ଫାଷ୍ଟ କ୍ଲିୟର ରୁଲ୍ସ କରିଦେବା, ଠିକ ଅଛି। ଏବେ ଜାଣିବା କ'ଣ ଟପ୍ 10% କ'ଣ। ଟପ୍ 10% ମିନ୍ସ ହଉଛି ଯେତିକି ସବଜେକ୍ଟ ଅଛି ଆମର, ସେ ସବଜେକ୍ଟର ଟୋଟାଲି ଟପ୍ 10% ମାର୍କ କେତିକି ଆସିଛି ଆଉ କାହାର କାହାର ଟପ୍ 10% ମାର୍କ ଆସୁଛି ସବୁ ସବଜେକ୍ଟର, ଠିକ ଅଛି। ଆମେ ସବୁ ସବଜେକ୍ଟରେ ଟପ୍ 10%ରେ କୋଉ କୋଉ ସବଜେକ୍ଟ ଅଛି ଆଉ ମାର୍କ କାହାର କାହାର ଅଧିକ ଆସିଛି, ସେ ବିଷୟରେ ଜାଣିବା ପାଇଁ ଟପ୍ 10% ୟୁଜ୍ ହୁଏ, ଠିକ ଅଛି। ତ ଟପ୍ 10% କ'ଣ? ଆମେ ଫାଷ୍ଟ ସବୁ ସବଜେକ୍ଟ ସିଲେକ୍ଟ କରିଦେଲେ, ଦେନ୍ ଟପ୍ 10%ରେ କ୍ଲିକ୍ କରିବା। ଓକେ, ତ ଟପ୍ 10%ରେ ଯେତିକି ଅଛି ଆମର ପଳା ଆସିଲା, ଠିକ ଅଛି। ସରି, ହିଷ୍ଟ୍ରି ସବଜେକ୍ଟ ସିଲେକ୍ଟ ହେଇନି। ଓକେ, ତ ଟପ୍ 10%ରେ ଯାହା ଯାହାର ଅଛି ଟପ୍ 10%ରେ ପଳା ଆସିଲା। ଓକେ, 96, 95, 95, ଏଇଠି କିଛି ନାହିଁ, ତ ଶୋ ଆସିଲାନି, ଶୋ କଲାନି। ବୁଝିଗଲେ କ୍ଲିୟର? ନେକ୍ସଟ ଏବେ ଦେଖିବା ଆମେ ଟପ୍ ଆଣ୍ଡ ବଟମ୍ ରୁଲ୍ସରେ ବଟମ୍ 10%। ସେମ୍ ଜିନିଷ ଯୋଉ ଆମେ bottom 10 items, okay. ତ ସେମ୍ ଜିନିଷ ଆମେ କ'ଣ କରିବା? ସିଲେକ୍ଟ କଲା ପରେ ଆମେ ନର୍ମାଲି ଯିବା ବଟମ୍ 10 ଆଇଟମ୍ସକୁ। ତ ବଟମ୍ 10 ଆଇଟମ୍ସରେ କ୍ଲିକ୍ କରିବା, ଜାଣିପାରିବେ କି ଯେ ସବୁଠୁ ଲୋ କୋଉମାନେ ଅଛନ୍ତି। ଟପ୍ 3ରେ ଯଦି ଆମେ ଜାଣିବାକୁ ଚାହୁଁଛେ, ତାହେଲେ ଟପ୍ 3 ଆମେ ଜାଣିପାରିବା। ଏଇଟା ଟପ୍ ନାଇଁ, ବଟମ୍ ରହିଲା। ବଟମ୍ 3ରେ ସବୁଠୁ ଲୋ ଯୋଉମାନେ ଅଛନ୍ତି, ଯୋଉମାନେ ଫେଲ୍ ହଉଛନ୍ତି ୟା ଫିର କିଛି, ତ ସେ ବିଷୟରେ ଜାଣିବା ପାଇଁ ବଟମ୍ ଆଇଟମ୍ସ। ଓକେ, ବୁଝିଗଲେ କ୍ଲିୟର? ନେକ୍ସଟ ଆମେ ଯିବା top and bottom 10%। Same ଜିନିଷ ଆପ୍ଲାଏ କି ଯେ ମାର୍କର ଯାହାର ସବୁଠୁ ଲୋ ଅଛି, ଲୋ 10%, ଲୋ 5% ଆମେ ଜାଣିବା ପାଇଁ ୟୁଜ୍ ହୁଏ ଏଇଟା, ଠିକ ଅଛି। ଆମେ 10% କରିଥିଲେ, ଆମେ ମନେକର 5% ବି କରୁଛେ, ତ ଯୋଉମାନେ ସବୁଠୁ ହାଏଷ୍ଟ ଲୋ ଆଣିଛନ୍ତି ସେମାନଙ୍କର ଶୋ ହେଇଗଲା। ଓକେ, କ୍ଲିୟର ହେଇଗଲା ଟୋଟାଲି। ନେକ୍ସଟ ଅଛି କ'ଣ? ଏବୋଭ ଆଭରେଜ, ଠିକ ଅଛି। ଆଭରେଜ କ'ଣ ରହୁଛି? ଆଭରେଜର ମିନିଂ ହଉଛି, ଏବେ ଦେଖନ୍ତୁ, ଯେତିକି ଆମେ ସବଜେକ୍ଟସ ନେଇଛେ, ଠିକ ଅଛି, ସେ ସବଜେକ୍ଟର ଟୋଟାଲ ମାର୍କର ଗୋଟେ ପରସେଣ୍ଟେଜ ଥାଉଛି, ଆଭରେଜ ପରସେଣ୍ଟେଜ, ଯୋଉଟା କି ଆଭରେଜ ପରସେଣ୍ଟେଜରୁ ଉପରକୁ ଆସିଲେ ଟପ୍ କୁହାଯାଏ, ଆଭରେଜ ପରସେଣ୍ଟରୁ ବିଲୋ ଆସିଲେ ବଟମ କୁହାଯାଏ। ପାସ୍ ୟା ଫେଲ୍ ୟା ଫିର ଯୋଉମାନଙ୍କର ଗ୍ରେଡ୍ ୱାଇଜ ଆସେ, ତ ସେ ଜିନିଷକୁ କ'ଣ କୁହାଯାଏ? ଆଭରେଜ। ଓକେ, ତ ଫାଷ୍ଟ ଫର୍ମୁଲା ଆପଣଙ୍କୁ ବତେଇ ଦଉଛି ଆଭରେଜ କାଢିବାର। ଆଭରେଜର ଫର୍ମୁଲା କ'ଣ ଆସିବ ଆମର? ନର୍ମାଲି ଫାଷ୍ଟ ମୁଁ ସବୁ ମାର୍କର ଡାଉନରେ ସବୁ ମାର୍କର ଟୋଟାଲ କରିଦଉଛି। ଓକେ, ସବୁ ମାର୍କର ଟୋଟାଲ ପାଇଁ ସମ୍ ପାଇଁ କ'ଣ କହିଥିଲି? ଅଲ୍ଟ ଇକ୍ୱାଲ ଟୁ, ଠିକ ଅଛି, ସବୁ ଯାକ ଟୋଟାଲ ପଳେଇ ଆସିଲା। ୟା ଫିର ଯଦି ମୁଁ ୟାର ଟୋଟାଲ ବି କାଢୁଛି, ତ ୟାର ଟୋଟାଲ ବି ପଳେଇ ଆସିବ, ସେମ୍ ଜିନିଷ। ଓକେ, ଏଇଠୁ ବି ଟୋଟାଲ ଯଦି ନ କାଢିଲେ ବି ଆମେ ନର୍ମାଲି ଏଇଠୁ ବି ଟୋଟାଲ କାଢିଲେ ବି ଅପସନ୍ସ ହବ। ଓକେ, ସେମ୍ ଜିନିଷ ଆସିବ। ତ ଏବେ କ'ଣ ଆମେ ଆଭରେଜ କାଢିବା, ଠିକ ଅଛି। ତ ଆଭରେଜ କାଢିବା ପାଇଁ ଆଭରେଜର ଫର୍ମୁଲା କ'ଣ? ଦିଟା ଫର୍ମୁଲା ଅଛି ଆଭରେଜର। ଇକ୍ୱାଲ ଟୁ ଆଭରେଜ, ବ୍ରାକେଟ ଦବା, ସବୁ ମାର୍କକୁ ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଏଁ ସିଲେକ୍ଟ କରିବା, ଠିକ ଅଛି, ଦେନ୍ ବ୍ରାକେଟ କ୍ଲୋଜ, ଏଣ୍ଟର। ତ ଆଭରେଜ କେତେ ରହୁଛି? 57.6133 ରହୁଛି ଆଭରେଜ ମାର୍କ, ଠିକ ଅଛି। ସବୁ ସବଜେକ୍ଟର ଟୋଟାଲ ମାର୍କ ଯେତିକି ରହୁଛି, ତାର ଆଭରେଜ ରହୁଛି 57.6133। ଓକେ, ତ ଆଉ ଗୋଟେ ଫର୍ମୁଲା ହଉଛି ଆଭରେଜର। ନର୍ମାଲି କେତେଟା ଅଛି? ଆମେ ନେଇଛେ 15 ଯାଇ ନେଇଛେ, 15 ଷ୍ଟୁଡେଣ୍ଟସ୍ ଅଛନ୍ତି। ସବଜେକ୍ଟ କେତେଟା ଅଛି? 1, 2, 3, 4, 5, 5 ସବଜେକ୍ଟସ୍ ଅଛି। ତ ଆଭରେଜର ଆଉ ଗୋଟେ ଫର୍ମୁଲା କ'ଣ? ଇକ୍ୱାଲ ଟୁ ଟୋଟାଲ ମାର୍କ, ଠିକ ଅଛି, ଟୋଟାଲ ମାର୍କ ଡିଭାଇଡେଡ ବାଇ କ'ଣ କରିବା? ଆମେ 15 ନେଇଛେ, ଇଏ ରହିଲା 5, ଠିକ ଅଛି, 75 ହେଲା। 15, ଇଏ ଏখানে ସବଜେକ୍ଟ ରହିଲା 5, 15 and 5 75 ହେଲା। ତ 75 ରେ ଡିଭାଇଡ କରିଦେବ, ଏଣ୍ଟର, ସେମ୍ ପଳେଇ ଆସିଲା, ଠିକ ଅଛି। ତ ଆଭରେଜର ଦିଟା ଅଛି। ଏବେ ଦେଖିବା କ'ଣ, 57.6133 ରୁ ଉପରକୁ କୋଉମାନେ ଅଛନ୍ତି ଆଉ ବିଲୋ କୋଉମାନେ ଅଛନ୍ତି ଆଭରେଜରୁ। ତା ଦେଖିବା ପାଇଁ କ'ଣ କରିବା? ଆମେ କମ୍ପ୍ଲିଟଲି ସିଲେକ୍ଟ କରିଦେବା ସବଜେକ୍ଟସ୍ ଆଉ ତାଙ୍କ ମାର୍କ ସହ। Then condition formatting, top bottom rules, above average. Okay, above average ରେ ଆମେ ଯାହା ବି ଦେଇପାରିବା ଗ୍ରୀନ୍। ଏବଭ ଆଭରେଜ ମାର୍କରେ ଏତିକି ଅଛି। ହିଷ୍ଟ୍ରିରେ ଏମାନେ ଏତିକି ଏବଭ ଆଭରେଜ ମାର୍କ ରଖିଛନ୍ତି ତିନି ଜଣ, ଫିଜିକ୍ସରେ, ଏମଏଲ, ଇଂଲିଶ, ମ୍ୟାଥରେ ଏମାନେ ଏତିକି ଏବଭ ଆଭରେଜ ମାର୍କ ରଖିଛନ୍ତି। ଠିକ ଅଛି, ବୁଝିଗଲେ? କ୍ଲିୟର? ନେକ୍ସଟ ଆମେ କ'ଣ କରିବା? ଏବେ ବିଲୋ ଆଭରେଜ ଦେଖିବା। ତା ପୂର୍ବରୁ କ୍ଲିୟର କରିଦେବା। ବିଲୋ ଆଭରେଜରେ କ'ଣ ଅଛି? ତ 57.6ରୁ ବିଲୋ ଯୋଉମାନେ ଅଛନ୍ତି, ଓକେ, ବିଲୋ ଆଭରେଜରେ ଆମର ପଳା ଆସିଲା ଏତିକି। ବୁଝିଗଲେ? ଏବେ ସେମ୍ ଜିନିଷ ଯଦି ରେଡ୍ରେ ଅଛି, ମୁଁ ସିଲେକ୍ଟ କରିକି ଏବଭ ଆଭରେଜ କରୁଛି। ଏବଭ ଆଭରେଜ କାଢ଼ିଲି, ୟାକୁ କ'ଣ କରିବି? ଗ୍ରୀନ୍ ଓକେରେ ସିଲେକ୍ଟ କରିଦେଲି। ତ ଆମର ଜଣା ପଡ଼ିଗଲା, ଗ୍ରୀନ୍ ଯୋଉମାନେ ଅଛନ୍ତି ସେମାନେ କ'ଣ ଏବଭ ଆଭରେଜ, ଯୋଉମାନେ ରେଡ୍ ଅଛନ୍ତି ସେମାନେ ହେଲେ ବିଲୋ ଆଭରେଜ। ଠିକ ଅଛି, ବୁଝିହେଲେ? କ୍ଲିୟର? ଆପଣମାନଙ୍କର ଏଭରେଜ କେମିତି କାଢ଼ିବାର ଫର୍ମୁଲା ଆଉ ଏଭରେଜ ଚେକ୍ କରିବା ପାଇଁ କେମିତି ବାହାର କରିବେ, ଆପଣ ବୁଝିଗଲେ? କ୍ଲିୟର? ଠିକ ଅଛି। ତ ୟାକୁ କ'ଣ କରିବା? ଏବେ ରୁଲ୍ସ କ୍ଲିୟର କରିଦେବା। ଓକେ, କ୍ଲିୟର ରୁଲ୍ସ ହେଇଗଲା। ନେକ୍ସଟ ରହିଲା କ'ଣ ଆମର? କ୍ଲିୟର ପଳା ଆସିଲା ଆମର top bottom rules, data bars. ଠିକ ଅଛି, ଡାଟା ବାର୍ସ କ'ଣ? ଆମେ ଦେଖନ୍ତୁ, ଏବେ ଆମର ଟୋଟାଲ ଏତିକି ଅଛି। ଆମେ ୟାକୁ ଯଦି ଜଣଙ୍କୁ ପ୍ରେଜେଣ୍ଟେସନ ଦଉଛେ କି ଆମେ କାହାକୁ ଦେଖାଉଛେ ମାର୍କସ, ତ ସେଥିପାଇଁ ଡାଟା ବାର୍ସ ୟୁଜ କରାଯାଏ। ଆପଣ ଯୋଉ କଲର ପାରିଲେ ସେ କଲର ଆପଣ ୟୁଜ କରିପାରିବେ। ଠିକ ଅଛି, ମୁଁ ନର୍ମାଲ ନେଇଯାଉଛି ଗ୍ରୀନ୍। ଗ୍ରୀନ୍ କଲର ଡାଟା ବାର୍ସ କ'ଣ? ସିଏ ଆପଣଙ୍କୁ ଯାହାର ହାଇଏଷ୍ଟ ଅଛି ହାଇଏଷ୍ଟ ପଏଣ୍ଟ, ଯାହାର ଲୋ ଅଛି ଲୋ ପଏଣ୍ଟ, ସେ ଅନୁସାରେ ସେ ଡିଜାଇନ କରିକି ଆପଣଙ୍କୁ ଶୋ କରିଦେଲା। ଠିକ ଅଛି, ତ ଡାଟା ବାର୍ସ କ'ଣ? ଆପଣ ଆପଣଙ୍କ ୱାଇଜରେ ଆପଣ ଯୋଉ ଚଏସରେ ନେବାକୁ ଚାହୁଁଛନ୍ତି, ସେଇ ଚଏସରେ ଆପଣ କଲର ସିଲେକ୍ଟ କରିପାରିବେ, ଡିଜାଇନ ସିଲେକ୍ଟ କରିପାରିବେ। ଠିକ ଅଛି, ଏଗେନ୍ ସିଲେକ୍ଟ କରୁଛି। ନେକ୍ସଟ ରହିଲା କ'ଣ? Data bars clear, colour scales. ଠିକ ଅଛି, କଲର ସ୍କେଲ୍ସ ରେ କ'ଣ? ଆପଣ ଯୋଉ କଲର ସ୍କେଲ୍ସ ଉପରକୁ ନେବେ, ସେଇଠି ଆମର ଡିଫରେଣ୍ଟ କଲର୍ସ ଅଛି, ବଟ୍ ଯୋଉ କଲର ସ୍କେଲ ଉପରକୁ ଡିଜାଇନ ଉପରକୁ ନେବେ, ସିଏ ଆପଣଙ୍କୁ ସେ ଅପସନ ଶୋ କରିଦବ। Displays a two or three color gradient in a range of cells. The shade of the color represents the value in. ଠିକ ଅଛି, ତ ମୁଁ ନର୍ମାଲି ନେଇଯାଉଛି, ଓକେ, ଗ୍ରୀନ୍, ହ୍ୱାଇଟ୍, ରେଡ୍। ମୁଁ ନେଇଯାଉଛି ନର୍ମାଲି ଗ୍ରୀନ୍, ୟେଲୋ, ରେଡ୍। ଠିକ ଅଛି, ଗ୍ରୀନ୍ ଆପଣ ଦେଖିପାରୁଥିବେ, ଯୋଉମାନଙ୍କ ପୁରା ହାଇ ପିକଅପ୍ରେ ଅଛି ସେମାନଙ୍କର ଗ୍ରୀନ୍ ଅଛି 316। ଯୋଉମାନଙ୍କର ଟିକେ ଆଭରେଜ ରହୁଛି ସେମାନଙ୍କର ଦେଇଛି ଅରେଞ୍ଜ ଦେଇଛି। ଠିକ ଅଛି, ଟିକେ ଆପଣ ମାର୍କ କରୁଥିବେ, ଗ୍ରୀନ୍ ଯୋଉଠି ସବୁଠୁ ହାଇଏଷ୍ଟ ଅଛି ଡାର୍କ ଅଛି, ଲୋଏଷ୍ଟରେ ଧୀରେ ଧୀରେ ସିଏ କମି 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 ଲାଇଟ୍ ଗ୍ରୀନ୍ ଯାଇ ଯାଇଛି। ଠିକ ଅଛି, ସେମ୍ ଜିନିଷ ଅରେଞ୍ଜରେ ଅଛି, ତାଠୁ ଆହୁରି ଲୋ ଯୋଉଟା ଅଛି ଅରେଞ୍ଜ ଯାଇଛି, ତାଠୁ ଆହୁରି ଲୋ ଯୋଉଟା ଲାଇଟ୍ ଅରେଞ୍ଜ ହେଇଯାଇଛି। ଠିକ ଅଛି, ଟୋଟାଲି ରେଡ୍ ଯୋଉଟା ସବୁଠୁ କମ୍ ଅଛି, ରେଡ୍ ଅପସନ୍ ଶୋ ହେଇଯାଇଛି। ଠିକ ଅଛି, 236 ସବୁଠୁ ଲୋ ଅଛି, ତ 236 ଆମକୁ ଶୋ କରିଦେଇଛି। ବୁଝିଗଲେ? କଲର ସ୍କେଲ୍ସ କ'ଣ? କଲର ସ୍କେଲ୍ସ ଆପଣ ଯୋଉ ହିସାବରେ ନେବାକୁ ଚାହୁଁଛନ୍ତି, ଆପଣ ସେଇ ହିସାବରେ ନେଇପାରିବେ। ଏକ୍ସାମ୍ପଲ, ମୁଁ ଆଉ ଗୋଟେ କଲର ସ୍କେଲ୍ସ ଦେଇ ଦଉଛି କିଛି ବି। ଠିକ ଅଛି, ମୁଁ ଏଇଟା ନେଇଯାଉଛି କଲର ସ୍କେଲ୍ସ ଯୋଉଟା ଅଛି ମୋର ବ୍ଲୁ ଅଛି, ଲାଇଟ୍ ବ୍ଲୁ ହେଇଯାଇଛି, ନେକ୍ସଟ ଲାଇଟ୍ ରେଡ୍ ରୁ ନେକ୍ସଟ ଲାଇଟ୍ ରେଡ୍ ହେଇ ହେଇ ଯାଇଛି। ଠିକ ଅଛି, ବୁଝିଗଲେ? କ୍ଲିୟର ଆପଣମାନଙ୍କର colour scales? Next conditional formatting ରେ କ'ଣ ଅଛି? ଆଇକନ୍ ସେଟ୍ସ। ଠିକ ଅଛି, ସେମ୍ ଜିନିଷ ୱାର୍କ କରେ ସବୁ ଯାକ। Data bar, colour scale, icon set same ଜିନିଷ ୱାର୍କ କରେ। ଆପଣ ଏ ଭିତରୁ ଯୋଉ ବି ଚଏସ୍ ନେବାକୁ ଚାହୁଁଛନ୍ତି ଚଏସ୍ ନେଇପାରିବେ, ଡିଫରେଣ୍ଟ ଅଛି। ଠିକ ଅଛି, ଯୋଉମାନଙ୍କର ଟପ୍ ଅଛି ସେମାନଙ୍କୁ ଅପ୍ ଏରୋ ଦଉଛି, ଯୋଉମାନଙ୍କର ଆଭରେଜ ଅଛି ସେମାନଙ୍କୁ ରାଇଟ୍ ଏରୋ ଦଉଛି, ବିଲୋ ଯୋଉମାନଙ୍କର ସେମାନଙ୍କୁ ରେଡ୍ ଏରୋ ଦଉଛି। ଆଇକନ୍ ସେଟ୍ରେ ମୁଁ ଯଦି ଚାହୁଁଛି ଚେଞ୍ଜ କରିବା ପାଇଁ, ଦେନ୍ ମୋବାଇଲ ନେଟୱାର୍କ ଟାଇପ୍ର ବି ଅଛି। ଓକେ, ଯୋଉମାନଙ୍କ ହାଇ ଅଛି ହାଇ ନେଟୱାର୍କ, ଯୋଉମାନଙ୍କ ଲୋ ଅଛି ଆଭରେଜ ଅଛି, ଗୋଟେ ଗୋଟେ ନେଟୱାର୍କ କମୁଛି, ସେ ଟାଇପ୍ର ଅପସନ୍ସ ଅଛି। ଠିକ ଅଛି, ଆପଣ ଆପଣଙ୍କ ୱାଇଜ ଆପଣ ଯୋଉ ଟାଇପ୍ର ଡିଜାଇନ କରିବାକୁ ଚାହୁଁଛନ୍ତି ଆପଣ ସେଇ ଟାଇପ୍ର ଡିଜାଇନ୍ସ ନେଇପାରିବେ। ଓକେ, ଏବେ ଦେଖନ୍ତୁ, ରାଇଟ୍ ଯୋଉମାନଙ୍କର ହାଇ ଅଛି ରାଇଟ୍ ସିମ୍ବଲ, ଯୋଉମାନଙ୍କର ଆଭରେଜ ଅଛି ନର୍ମାଲ ସିମ୍ବଲ ଦଉଛି, ଆଉ ଯୋଉମାନଙ୍କର ଅଛି ଟୋଟାଲି ଇଣ୍ଟୁ ସିମ୍ବଲ। ଠିକ ଅଛି, ତ ଆପଣ ଏଇଟା ପାସ୍ ଫେଲ୍ ପାଇଁ ବି ବନେଇ ପାରିବେ ଆରାମସେ ଡିଜାଇନ୍ସ। ଓକେ, ବୁଝିହେଲେ ଆପଣ କଣ୍ଡିସନାଲ ଫର୍ମାଟିଂ ଆପଣଙ୍କର ଟୋଟାଲି କ୍ଲିୟର। ଠିକ ଅଛି, କ୍ଲିୟର ରୁଲ ପାଇଁ ଆପଣ ଯେମିତି କରିବା କଥା କ୍ଲିୟର ରୁଲ୍ସ କରିପାରିବେ। ଠିକ ଅଛି, ଏବେ ଦେଖିବା ଫର୍ମାଟ ଏଜ୍ ଟେବୁଲ କ'ଣ। ଠିକ ଅଛି, ଫର୍ମାଟ ଏଜ୍ ଟେବୁଲ ପାଇଁ ମନେକର ମୁଁ ନେଉଛି ଏତିକି, ସିଲେକ୍ଟ କରିଦେଉଛି, ଠିକ ଅଛି। ଏଇଠି ମୁଁ କ'ଣ କରିବି? ଫର୍ମାଟ ଏଜ୍ ଟେବୁଲ ନେଉଛି ମନେକର। ଓକେ, ଫର୍ମାଟ ଏଜ୍ ଟେବୁଲରେ କ'ଣ ଆମେ ଡିଜାଇନ କରିପାରିବା ଜିନିଷକୁ, ଯୋଉ ଟାଇପର ଡିଜାଇନ ଆମେ ଚାହୁଁଛୁ ସେଇ ଟାଇପର। ମନେକର ମୁଁ ଏଇଟା ଡିଜାଇନ କରୁଛି, ଦେଖନ୍ତୁ ସେଇ ଟାଇପର ଡିଜାଇନ ହେଇଗଲା। ମୁଁ ଯୋଉ ଟାଇପର ଡିଜାଇନ ଚାହୁଁଛି ସେଇ ଟାଇପର ଡିଜାଇନ୍ସ ଆମେ କରିପାରିବା କି ବନେଇ ପାରିବା। ଓକେ, ବୁଝିଗଲେ? ଫର୍ମାଟ ଏଜ୍ ଟେବୁଲରେ ଡିଫରେଣ୍ଟ ଡିଜାଇନ୍ସ ଅଛି, ଆପଣ ଯୋଉଠି ରଖିବେ ସେ ଅନୁସାରେ ଆପଣଙ୍କୁ ଡିଜାଇନ୍ସ ଶୋ ହେଇଯିବ। ଆପଣ ଯୋଉ ଟାଇପର କରିବାକୁ ଚାହୁଁଛନ୍ତି ଡିଜାଇନ୍ସ, ଆପଣ ସେଇ ଟାଇପର ଡିଜାଇନ୍ସ ବନେଇ ପାରିବେ। ଓକେ, ମୁଁ ଯୋଉ ଟାଇପର ରଖିବାକୁ ଚାହୁଁଛି ସେଇ ଟାଇପର ଡିଜାଇନ୍ସ ବନେଇ ପାରିଲି ଆରାମସେ। ବୁଝିହେଲା ଆପଣଙ୍କର ଫର୍ମାଟ ଏଜ୍ ଟେବୁଲ କ'ଣ? ନେକ୍ସଟ ଜିନିଷ ଆଉ ଗୋଟେ ଜିନିଷ ରହୁଛି ଫର୍ମାଟ ଏଜ୍ ଟେବୁଲରେ, ଆପଣ ଯଦି ୱାନ୍ସ ଫର୍ମାଟ କରିଦଉଛନ୍ତି, ଆପଣଙ୍କ ଉପରେ ଟେବୁଲ ଟୁଲ୍ସ ଆଉ ଗୋଟେ ବାର ପଳେଇ ଆସୁଛି ଡିଜାଇନରେ। ଡିଜାଇନରେ ବି ଆପଣ ଏଇଠି ଚେଞ୍ଜ କରିପାରିବେ ଡିଫରେଣ୍ଟ ଆଇଟମ୍ସ। ଆପଣ ଯୋଉ ହିସାବରେ ଆପଣଙ୍କୁ ପସନ୍ଦ ଆପଣ ସେ ଅନୁସାରେ ଡିଜାଇନ୍ସ କରିପାରିବେ। ବେଣ୍ଡ କଲମ୍ସ ଅଛି, ଲାଷ୍ଟ କଲମ, ଠିକ ଅଛି। ଲାଷ୍ଟ କଲମକୁ ଦେଖନ୍ତୁ, ଲାଷ୍ଟ କଲମ ଯେତେବେଳେ କ୍ଲିକ୍ କରୁଛୁ ତାପରେ ହାଇଲାଇଟ୍ ହେଉଛି, ଠିକ ଅଛି। ଫାର୍ଷ୍ଟ କଲମ, ଫାର୍ଷ୍ଟ କଲମରେ ହାଇଲାଇଟ୍ ଦଉଛି ସେ। ହେଡର ରୋ, ଠିକ ଅଛି, ଟୋଟାଲ ରୋ, ବେଣ୍ଡ ରୋସ୍, ବୁଝିଗଲା? ଆପଣ ସେ ଅନୁସାରେ ଆପଣ ଯୋଉ ଅନୁସାରେ ଆପଣ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଏବେ ହେଡର ରୋ କାଟି ଦେଇଛି ଟୋଟାଲି, ଆପଣଙ୍କ ହେଡର ଶୋ ହଉନି। ଓକେ, ବୁଝିଗଲେ? କ୍ଲିୟର? ତ ଏବେ କ'ଣ କରିବି? ନର୍ମାଲି ଯେତିକି ଫର୍ମାଟ ଏଜ୍ ଟେବୁଲରେ ଆମର ନିଆ ହେଇଥିଲା ସେ ଅନୁସାରେ ମୁଁ ଫର୍ମାଟ ଏଜ୍ ଟେବୁଲ ନେଉଛି। ଡିଜାଇନ ଯାଇ କ'ଣ କରିବି? ମୁଁ ହେଡର ରୋ ଉପରେ କ୍ଲିକ୍ କରିଦେବି, ପଳେଇ ଆସିଲେ ଆଗେନ୍ ହେଡର ରୋ, ଠିକ ଅଛି। ଡିଜାଇନ୍ସରେ ବେଶୀ କିଛି ଅପସନ୍ସ ନାହିଁ ସେମିତି, ଆପଣ ଖାଲି ଓନ୍ଲି ଡିଜାଇନ କରିବା ପାଇଁ। ରିମୁଭ୍ ଡୁପ୍ଲିକେଟ୍ସ, ଆପଣ ରିମୁଭ୍ ଡୁପ୍ଲିକେଟ୍ ଯଦି ଆପଣଙ୍କର ଏଇଠି ଅଛି 5 6 7 ଡୁପ୍ଲିକେଟ୍ସ ଅଛି, ଯଦି ଆପଣ ରିମୁଭ୍ ଡୁପ୍ଲିକେଟ୍ସ କରିପାରିବେ, ଠିକ ଅଛି। ବୁଝିଗଲେ? ଏବେ ଅଛି, ମନେକର ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, 8 ବଦଳରେ 7 ରଖିଦେଇଛି, ଠିକ ଅଛି। ସିଲେକ୍ଟ କରିଦେଲି ୟାକୁ, ଟ୍ରାଏ କରିବା ରିମୁଭ୍ ଡୁପ୍ଲିକେଟ୍ସ। ଓକେ, ଡୁପ୍ଲିକେଟ୍ସ ଦେଖ, ରୋଲ ନମ୍ବର, ନେମ୍, ସିଟ୍ ସବୁ ପଳେଇ ଆସିଲା। ଯୋଉଟା ମୋର ଯଦି କାଢ଼ିବାର ଅଛି ମୁଁ ତାକୁ କ'ଣ କରିବି? ରିମୁଭ୍ ଡୁପ୍ଲିକେଟ୍ସ କରିବି। ଓକେ, ଟ୍ରାଏ କରୁଛି ଗୋଟେ ଥର, ଓକେ କରୁଛି। Two duplicate values found and remove, 15 unique values remain. Okay, 7 7 ଦିଥର ଥିଲା। ଓକେ, 1 2 3 4 5 6 7 7 ଦିଥର ଥିଲା, ସେ କାଟିଦେଲା ଟୋଟାଲି, ଠିକ ଅଛି। 8 କାଟିଦେଲା, ଡୁପ୍ଲିକେଟ ଭ୍ୟାଲୁ 7 ଯୋଉଟା ଥିଲା କାଟିଦେଲା, 8 9 10 କୁ ପଳା ଆସିଲା। ବୁଝିଲେ? ଡୁପ୍ଲିକେଟ ଭ୍ୟାଲୁଜରେ କ'ଣ ହବ? ଟୋଟାଲି ସିଏ ଆପଣଙ୍କର ଡିଲିଟ୍ କରିଦଉଛି। ଓକେ, ନେକ୍ସଟ ରହିଲା ଷ୍ଟାଇଲ୍ସରେ ରହିଲା ନର୍ମାଲ ବେଡ୍ ଇଏ କରିବା ପାଇଁ ବୋଲି ମୁଁ ଫର୍ମାଟ ଟେବୁଲକୁ ନର୍ମାଲ ନେଇଯାଉଛି ଗୋଟେ। ଡିଜାଇନ୍ସ ଯାଉଛି, ଡିଜାଇନ୍ସରେ ଓକେ, ଠିକ ଅଛି। ତ ଫର୍ମାଟ ଟେବୁଲ୍ସ କ'ଣ ହଉଛି ଷ୍ଟାଇଲ୍ସରେ, ସରି ଫର୍ମାଟ ଟେବୁଲ ତ ଆପଣ ବୁଝିଗଲେ। ଷ୍ଟାଇଲ୍ସରେ କ'ଣ ହଉଛି? ଷ୍ଟାଇଲ୍ସରେ ଯୋଉ ସବୁ ଦେଇଛି ମ୍ୟାନୁଆଲି ଦେଇଛି, ଠିକ ଅଛି। ହେଡିଂ 1 ହେଡିଂ 2 ଆପଣ ମନେ ଥିବ, ମୁଁ ୱାର୍ଡରେ ପଢେଇଥିଲି ଆପଣମାନଙ୍କୁ ହେଡିଂ 1 ହେଡିଂ 2 ସବୁ ଯୋଉଟା ଆମେ କଷ୍ଟମାଇଜ କରୁଛେ ୟା ଫିର ଯୋଉଟାକୁ ଆମେ ନର୍ମାଲି ବନେଇକି ରଖିପାରୁଛେ ଜିନିଷ। ଓକେ, କଣ୍ଟେଣ୍ଟ ଆପଣ କଲା ବେଳକୁ ଉପରେ ସୂଚୀ ଯୋଉ ବନାଏ ଆମେ କହିଥିଲି, କଣ୍ଟେଣ୍ଟ କଲା ବେଳକୁ ଆପଣଙ୍କ ହେଡିଂ 1 ହେଡିଂ 2 ବହୁତ ୱାର୍ଡରେ ଆସେ ୱାର୍ଡରେ, ଠିକ ଅଛି। ତ ଏଇଟା କ'ଣ ଅଛି ଜିନିଷ ଭାବି ଦିଅନ୍ତୁ 236 ସବୁଠୁ ଲୋ ଅଛି। ତ ମୁଁ ଆକୁ କ'ଣ କରିବି? ମ୍ୟାନୁଆଲି ଯଦି ମୋତେ ଏଇଠି ଚେଞ୍ଜେସ୍ କରିବାର ଅଛି ବେଡ୍, ତ ମୁଁ ବେଡ୍ ଉପରେ କ୍ଲିକ୍ କଲି, ଠିକ ଅଛି। ତ 345 ସବୁଠୁ ହାଇଏଷ୍ଟ ଅଛି, ତ ମୁଁ ୟାକୁ ଯଦି ଗୁଡ୍ର ଅପସନ୍ ଦେବାକୁ ଚାହୁଁଛି ଗୁଡ୍ ଅପସନ୍ସ ଦେବି। ଆଉ ଯଦି କିଛି ମୁଁ ଦେବାକୁ ଚାହୁଁଛି ଅପସନ୍ସ ବି 60%, 60%, ଏଇଟା 40%, 20%, ମୁଁ ମ୍ୟାନୁଆଲି ଏସବୁ ଡିଜାଇନ୍ସ କରିପାରିବି, ଠିକ ଅଛି। ଷ୍ଟାଇଲ୍ସର ଅପସନ୍ ହେଉଛି ଓନ୍ଲି ମ୍ୟାନୁଆଲି ଡିଜାଇନ୍ସ କରିବା ପାଇଁ, ବୁଝିହେଲେ? କ୍ଲିୟର? ନେକ୍ସଟ ରହିଲା ଇନସର୍ଟ ଅପସନ୍, ଠିକ ଅଛି। ଇନସର୍ଟ ଅପସନ୍ସରେ କ'ଣ ମତେ ଦରକାର ଆଉ ଗୋଟେ ସବଜେକ୍ଟ ଏଇଠି ଆଡ୍ କରିବାର ଅଛି ଏଫ୍ ରେ, ମୁଁ କ'ଣ କରିବି? ଇନସର୍ଟ ସେଲ୍ସରେ ଆଡ୍ କରିଦେଲି, ତ ଆଉ ଗୋଟେ ସବଜେକ୍ଟ ପଳେଇ ଆସିଲା, ଜି କୁ ପଳେଇଲା, ମତେ ଆଉ ଗୋଟେ ସବଜେକ୍ଟ ପଳେଇ ଆସିଲା। ମୁଁ ଚାହିଁଲେ ଏଇଠି କ'ଣ କରିପାରିବି? ଆଉ ଗୋଟେ ସବଜେକ୍ଟ ଆଡ୍ କିଛି ବି କରିପାରିବି। ମନେକର ଆଡ୍ କରୁଛି ସାଂସ୍କ୍ରିଟ, ଓକେ, ତ ସାଂସ୍କ୍ରିଟ ଆଡ୍ କରିଦେଲେ ଏଇଠି ମୁଁ ଅଧା ମାର୍କ ପକେଇ ପାରିବି, ଦେନ୍ ଆଗେନ୍ ଟୋଟାଲ କାଢିକି ସବୁ ଜିନିଷ କରିପାରିବି, ଠିକ ଅଛି। ନେକ୍ସଟ ଇନସର୍ଟ ରହିଲା ଇନସର୍ଟ ସିଟ୍ ରୋସ୍ରେ, ତ ମତେ ଦରକାର 9ରେ ଆଉ ଗୋଟେ ସବଜେକ୍ଟ ଆଡ୍ କରିବାର ଅଛି, ତ ମୁଁ କ'ଣ କରିବି? ଡାଇରେକ୍ଟ ଆପଣ ଯୋଉଠି ବି ସେଲ୍ କି ଆଡ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଉପରେ ଗୋଟେ ସିଙ୍ଗଲ କ୍ଲିକ୍ ଦେବେ। ରାଇଟ୍ରେ ରୋ ବି ଆଡ୍ କରିବାକୁ ହେଲେ ସିଙ୍ଗଲ କ୍ଲିକ୍ ଦେବେ। ଏବେ କ'ଣ କରିବି? ଇନସର୍ଟ ସିଟ୍ ରୋ ଆଡ୍ କରିଦେଲି 8। ଏଇଠୁ ମୁଁ ଏବେ ଆଉ ଗୋଟେ ରୋ ଆଡ୍ କରିପାରିବି, ଯାହା ବି ମୋତେ ଦରକାର। ଠିକ ଅଛି, ବୁଝିଗଲେ ଆପଣ? କ୍ଲିୟର? ଇନସର୍ଟ କେମିତି ୱାର୍କ କରେ? ଠିକ ଅଛି, ଇନସର୍ଟ ଟେବୁଲ ରୋସ୍ ଆଗକୁ ବତେଇବି ମୁଁ ଆପଣମାନଙ୍କୁ। ଠିକ ଅଛି, ଡିଲିଟ୍ ଅପସନ୍ସ, ଫର୍ମାଟ ଅପସନ୍ସ ଏସବୁ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ ବତେଇବି। ତ ଆଜି ପାଇଁ ଏତିକି। Thank you.